ସାଧାରଣ ନିର୍ବାଚନ ଯେତିକି ପାଖଉଛି ସେତିକି ଜମୁଛି ଶାସକ ଓ ବିରୋଧୀ ନେତାଙ୍କ ଆଟାକ୍ କାଉଣ୍ଟର ଆଟାକ୍। ବିରୋଧୀଙ୍କୁ ସାଇବେରିଆନ ପକ୍ଷୀ କହିଲା ବିଜେଡି। ଲୋକଙ୍କ ସହ ବିରୋଧୀଙ୍କର କୌଣସି ସମ୍ପର୍କ ନାହିଁ। ନିର୍ବାଚନ ବେଳେ ସାଇବେରିଆନ ପକ୍ଷୀ ଭଳି ଆସନ୍ତି, ପୁଣି ଉଡ଼ିଯାଆନ୍ତି। ବିଜେଡି ଲୋକଙ୍କ ସହ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଆଦରି ନେଇଛନ୍ତି। ବିରୋଧୀ ଯେତେ ସମାଲୋଚନା କଲେ ବି ବିଜେଡି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଜବାବରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଓଡ଼ିଶାବାସୀ ବିଜେପିକୁ ଦାୟିତ୍ୱବାନ ବିରୋଧୀ ଦଳ ଆସନରେ ବସାଇଛନ୍ତି। ଯଦି ଶାସକ ଦଳ ଭାବୁଛି ବିଜେପି ସାଇବେରିଆନ ପକ୍ଷୀ, ତାହେଲେ ଓଡ଼ିଶାର ଜନସାଧାରଣ ତାର ଜବାବ ଦେବେ। ଗଣତନ୍ତ୍ରରେ କେହି ଅପରାଜୟ ନୁହନ୍ତି। ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ଆମର ମାଲିକ। ଶାସକ ଦଳର ଏହି ଗର୍ବ ଅହଙ୍କାର ଆଉ ବେଶୀ ଦିନ ରହିବନି।
ଯେଉଁମାନେ ଓଡ଼ିଶା ରାଜନୈତିକ ଦଳ ଯେଉଁମାନେ ବିରୋଧ ବିଜୁ ଜନତା ଦଳ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ ଚଢ଼େଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଲୋକ ଆଦରି ନେଇଛନ୍ତି।
ଯଦି ସିଏ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଇବେରିଆନ ପକ୍ଷୀ ଆଉ ନିର୍ବାଚନ ବେଳେ ଆସନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେ ତାଙ୍କ ଭାବନାରେ ଥାଆନ୍ତୁ। କ୍ଷମତାରେ ସବୁଦିନ କେହି ରହେ ନାହିଁ। ଗଣତନ୍ତ୍ରରେ କିଏ ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ଜନତା ହେଉଛନ୍ତି, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମାଲିକ।